ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ ସ୍ନାକ୍ସର ଆଇଟମ୍, ଗୋଟେ କପ୍ ଚାଉଳରେ ତିଆରି ନୁଡ଼ଲ୍ସ ସ୍ନାକ୍ସ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନାଇବା ବି ବହୁତ ସହଜ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇ ଏଇ ରେସିପିଟି ତିଆରି ହେଇଯିବ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତିଆରି ହେଇଯାଇଛି ଆମର ନୁଡ଼ଲ୍ସ ସ୍ନାକ୍ସ ଆଉ କେତେ କ୍ରିସ୍ପି ବି ହେଇଛି। ଏହିପରି ଭାବରେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବା କେମିତି ରେଡ଼ି ହେଉଛି ଏ ସ୍ନାକ୍ସ ରେସିପି। ମୁଁ ଏଠି ନେଇଯାଇଛି ବାସମତୀ ଚାଉଳକୁ। ଗୋଟେ କପ୍ ବାସମତୀ ଚାଉଳକୁ ମୁଁ 3ରୁ 4 ଘଣ୍ଟା ବତୁରେଇ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ବର୍ତ୍ତମାନ ଏଥିରେ ଆଡ଼୍ କରିଛି 2 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଏବଂ ଏଠି ନେଇଛି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇ ପ୍ରକାର ଏମିତି ହିଁ ବେଟର୍ ଗାଢ଼ା ରହିବ, ବେଶୀ ପତଳା କରିକି ଇଏ କରିବେନି। ଏତିକି ଗାଢ଼ା ରହିବ ଯେମିତି ଗୋଟେ ସ୍ପୁନ୍ରୁ ବଢ଼ିଆ ଭାବରେ ଖସୁଥିବ ସହଜରେ। ବର୍ତ୍ତମାନ ମୁଁ ନେଇଛି ଏଠି ଗୋଟେ ପାଣି ବୋତଲ, ଯେଉଁଟା ନର୍ମାଲ୍ ପାଣି ବୋତଲ ଆସେ ଆମର, ସେମିତି ପାଣି ବୋତଲ ନେଇଛି ଏବଂ ତା'ର ଢାଙ୍କୁଣୀକୁ ଏମିତି ଗୋଟେ କଣ୍ଟା ସାହାଯ୍ୟରେ ଏମିତି କଣା କଣା କରିନେଇଛି। ବର୍ତ୍ତମାନ ଯେଉଁ ବେଟର୍ ତିଆରି କରିକି ରଖିଥିଲେ, ମୁଁ ଏଥିରେ ଏମିତି ଗୋଟେ ଜଗ୍ସରେ ଢାଳି ଦେଇଛି, ଢାଳିବା ପାଇଁ ସୁବିଧା ହେବ ବୋଲି। ବର୍ତ୍ତମାନ ସେ ବୋତଲରେ ଆମେ ସେ ବେଟର୍କୁ ଢାଳିବା। ବହୁତ ସହଜରେ ଏହା ବନି ଯାଇଥାଏ, ବନେଇକି ଦେଖନ୍ତୁ ଥରେ। ଏହାର କ୍ୟାପ୍କୁ ବନ୍ଦ କରିଦେବା, ଭଲକି ଟାଇଟ୍ କରିଦେବା। ବର୍ତ୍ତମାନ ଯିବା ଫ୍ରାଏ କରିବା ପ୍ରୋସେସ୍କୁ। ମୁଁ ଏଠି ଗୋଟେ ଜାଗାରେ ରିଫାଇନ୍ ତେଲ ନେଇଯାଇଛି। ବର୍ତ୍ତମାନ ଯେଉଁ ବ୍ୟାଟର୍ ପୂରେଇକି ରଖିଥିଲେ, ତାକୁ ଏମିତି ବେଶୀ ହଟ୍ ଗରମ ହେଇନଥିବ ତେଲଟା, ମିଡ଼ିୟମ୍ ଗରମ ଥିବ। ଆଉ ଏମିତି ଟିକେ ହାତକୁ ବଞ୍ଚେଇକି ଟିକେ ଉପରୁ ହିଁ ପକାଇବେ, କାହିଁକିନା ତେଲରେ ଦାସ ବାଜିଯାଏ। ଏମିତି ପକାଇକି ଟିକେ ଟାଇମ୍ ଗଲା ପରେ, ସେଇଟା ଉପରକୁ ଉଠି ସାରିଲା ପରେ ଆମେ ତାକୁ ଓଲଟି ନେବା ଟିକେ। ମୁଁ ଏମିତି ଚିମଟା ଗୋଟେ ନେଇଛି, ଯେଉଁଟା ରୁଟି ସେକା ହୁଏ, ସେଇ ଚିମଟାରେ ମୁଁ ଏମିତି ତାକୁ ହାଲକା କରିକି ଏମିତି ଫୋଲ୍ଡ କରିଦେଉଛି ଆରାମସେ। ଫୋଲ୍ଡ କଲା ପରେ ଆମେ ଏହାକୁ ଓଲଟେଇ ପଲଟେଇକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ବର୍ତ୍ତମାନ ଓଲଟେଇ ନେବା। ଦୁଇ ସାଇଡ଼ରୁ ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଯାଇଛି ଆମର ନୁଡ଼ଲ୍ ସ୍ନାକ୍ସ। ବର୍ତ୍ତମାନ ବାହାର କରିନେବା। ଏଇଟା ଆପଣ ବନେଇକିରି 5ରୁ 6 ମାସ ପର୍ଯ୍ୟନ୍ତ ମଧ୍ୟ ଆପଣ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିପାରିବେ ଏବଂ ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ନୁଡ଼ଲ୍ ସ୍ନାକ୍ସ। ଏମିତି ବନାନ୍ତୁ, ଛୋଟ ଛୁଆ ବି ପସନ୍ଦ କରିବେ ସବୁ ଖାଇବା ପାଇଁ। ଦେଖନ୍ତୁ, ମୁଁ ଆଉ ଗୋଟେ ପୁଣି ବନାଉଛି। ଏମିତି ସିଙ୍ଗଲ୍ ସିଙ୍ଗଲ୍ ହିଁ ବନିବ ଇଏ। ଆପଣ ଯଦି ପଶ୍ଚିମ ଓଡ଼ିଶାର ଯେଉଁ ସରସତିଆ ଖାଇଥିବେ, ସରସତିଆରେ ଗୋଟେ କାଠର ଲାଳକୁ ପକାଏ, କିନ୍ତୁ ଏଇଟା ଖାଲି ଚାଉଳରେ, କିନ୍ତୁ ଟେଷ୍ଟ ପ୍ରାୟ ସେମିତି ସେମ୍ ସରସତିଆର ଟେଷ୍ଟ ଭଳିଆ, ଆଉ ଦେଖିବା ପାଇଁ ବି ପୁରା ସରସତିଆ ଭଳିଆ। ଦେଖନ୍ତୁ, ଏଠି ଆଉ ଗୋଟେ ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ଛାଣି ନେବି। ଯଦି ରେସିପିଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।